ବାଲୁଖଣ୍ଡ ଅଭୟାରଣ୍ୟରେ ନିଆଁ। 14 ନମ୍ବର ଜୋନ୍ ବେଲଦଲ ନିକଟରେ ଏହି ନିଆଁ ଲାଗିଛି। ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁ ଲିଭାଇବା କାମ ଆରମ୍ଭ କରିଛି। ଗାଁ ଲୋକେ ବି ଏଥିରେ ସହଯୋଗ କରିଛନ୍ତି। ପୁରୀ କୋଣାର୍କ ରାସ୍ତାରେ ରହିଛି ବାଲୁଖଣ୍ଡ ଅଭୟାରଣ୍ୟ। ତେବେ ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇନାହିଁ। ଆଜି ସକାଳେ ଏଠାରେ କିଛି ଯୁବକ ଭୋଜି କରୁଥିଲେ। ଏହାପରେ ସନ୍ଧ୍ୟାରେ ଅଭୟାରଣ୍ୟରେ ନିଆଁ ଲାଗିଛି। ଏଠାରେ ବହୁ ସଂଖ୍ୟାରେ ହରିଣ ରହିଛନ୍ତି। ପ୍ରାୟ 87 କିଲୋମିଟର ଅଞ୍ଚଳରେ ପରିବ୍ୟାପ୍ତ ହୋଇଛି ବାଲୁଖଣ୍ଡ ଅଭୟାରଣ୍ୟ। 1984 ମସିହାରେ ଏହି ଅଭୟାରଣ୍ୟର ପରିକଳ୍ପନା କରାଯାଇଥିଲା। ଇକୋଲୋଜିକାଲ ପର୍ଯ୍ୟଟନ ପାଇଁ ଏହି ଅଞ୍ଚଳ ବେଶ ଅନୁକୂଳ ବୋଲି କୁହାଯାଇଛି। ବଙ୍ଗୋପସାଗରକୁ ଲାଗିଛି ଏହି ବାଲୁଖଣ୍ଡ ଅଭୟାରଣ୍ୟ। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି ଯେ ବାଲୁଖଣ୍ଡ ଅଭୟାରଣ୍ୟରେ ନିଆଁ ଲାଗିଯାଇଛି। ନିଆଁ କିପରି ଲାଗିଛି ସେ ପ୍ରକାର କୌଣସି କାରଣ ଜଣାପଡ଼ିନାହିଁ। କିନ୍ତୁ ସକାଳେ କିଛି ଲୋକ ଏଠାରେ ବଣଭୋଜି କରୁଥିବାର କଥା ସାମ୍ନାକୁ ଆସିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଜାଣିବା ପାଇଁ ଚାହିଁବୁ, ଯେଉଁ ଦୃଶ୍ୟ ଆମେ ସିଧାସଳଖ ଟିଭି ସ୍କ୍ରିନରେ ଦେଖିପାରୁଛୁ ଯେ ବାଲୁଖଣ୍ଡ ଅଭୟାରଣ୍ୟରେ ନିଆଁ ଲାଗିଯାଇଛି, ଏବେ ପର୍ଯ୍ୟନ୍ତ କ'ଣ ଅପଡେଟ୍ ଆସୁଛି ସୀମାଞ୍ଚଳ?
ମାନସ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆମେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ଏଥିପାଇଁ କହିବା, ଯେହେତୁ ବାଲୁଖଣ୍ଡ ଅଭୟାରଣ୍ୟ ଯାହା ଆପଣ କହୁଥିଲେ ପ୍ରାୟତଃ ପୁରୀ ଠାରୁ କହିବା ଅସ୍ତରଙ୍ଗ ପର୍ଯ୍ୟନ୍ତ ରହିଛି, ବଙ୍ଗୋପସାଗର କୂଳେ କୂଳେ ରହିଛି। ପ୍ରାୟତଃ 87 କିଲୋମିଟର ବ୍ୟାପୀ ଏଇ ରହିଛି ବାଲୁଖଣ୍ଡ ଅଭୟାରଣ୍ୟ ରହିଛି। ତାର 14 ନମ୍ବର ଜୋନ୍ ରହିଛି, ଅର୍ଥାତ୍ ବେଲଦଳ ନିକଟ ରହିଛି, ସେଇ ଅଞ୍ଚଳରେ ନିଆଁ ଲାଗିଥିବାର ଯାହା ସୂଚନା ମିଳୁଛି ଏବଂ ଏହାକୁ ନେଇକି ମଧ୍ୟ ବିଭାଗୀୟ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଏଥିସହିତ ଅଗ୍ନିଶମ ବିଭାଗର ମଧ୍ୟ କର୍ମଚାରୀ ଏବଂ 3ଟି ୟୁନିଟ୍ ମଧ୍ୟ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି ଏବଂ ଏଥିସହିତ ଗ୍ରାମବାସୀ ଏବଂ ଯୋଉ ଇକୋ କ୍ଲବ ସଦସ୍ୟମାନେ ମଧ୍ୟ ସାମିଲ ହୋଇକି ନିଆଁକୁ ଆୟତ୍ତ କରିଛନ୍ତି। ଏବଂ କିଭଳି ନିଆଁକୁ ଲାଗିଲା, କଣ ଯାହା ଆଶା କରାଯାଉଛି ଯେ ସକାଳେ ଭୋଜି କରୁଥିଲେ, ଯେହେତୁ ଆଜି ଆପଣ ଜାଣିଥିବେ ସାଧାରଣତନ୍ତ୍ର ଦିବସ ରହିଛି, ଏଇ ଦିନମାନ ଯେ ଛୁଟି ରହିଛି, ଏଇ ଦିନମାନଙ୍କରେ କିଛି କିଛି ବଣଭୋଜି କରିଛନ୍ତି। ହୁଏତ ବଣଭୋଜି କରିଥିବା ସମୟରେ ଏଭଳି ନିଆଁ ଲାଗିଯାଇଛି ବୋଲି ଗୋଟେ ଯାହା ଆକଳନ କରାଯାଉଛି, କିନ୍ତୁ ପରବର୍ତ୍ତୀ ସମୟରେ ତାହା ସ୍ପଷ୍ଟ ହବ। ଯୋଉ ଅଧିକାରୀ ମାନେ ଘଟଣାସ୍ଥଳରେ ପହଞ୍ଚୁଛନ୍ତି, ଅନୁଧ୍ୟାନ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଯାହା ଆମ ପାଖରେ ଖବର ଯାହା ପହଞ୍ଚୁଛି, ନିଆଁକୁ ଆୟତ୍ତ କରାଯାଇଛି, କିଛି ମାତ୍ରା ନିଆଁକୁ ଆୟତ୍ତ କରାଯାଇଛି। ଅଗ୍ନିଶମ ବିଭାଗ ମଧ୍ୟ ଘଟଣାସ୍ଥଳ ଏବେ ମଧ୍ୟ ଉପସ୍ଥିତ ଅଛନ୍ତି, ଇକୋ କ୍ଲବର ସଦସ୍ୟମାନେ ଉପସ୍ଥିତ ଅଛନ୍ତି, ଗ୍ରାମବାସୀ ଉପସ୍ଥିତ ଅଛନ୍ତି। ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରାଯାଇଛି ଏବଂ ମଧ୍ୟ ଅନ୍ୟ ସ୍ଥାନ ଗୁଡ଼ିକ ମଧ୍ୟ ଅନୁଧ୍ୟାନ କରାଯାଉଛି ଯେ ଆଉ କେଉଁ ଜାଗାରେ ନିଆଁ ଲାଗିଛି ନା କିଭଳି ରହିଛି। ଏବଂ ସିଧାସଳଖ କହିବା, ଅଧିକାରୀମାନେ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ ଗ୍ରାମବାସୀ ମଧ୍ୟ ଉପସ୍ଥିତ ରହିକି ନିଆଁକୁ ଆୟତ୍ତ କରିଛନ୍ତି। ଅଗ୍ନିଶମ ବିଭାଗର ପ୍ରାୟତଃ 3ରୁ 4ଟି ୟୁନିଟ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଠିକ ସମୟରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଯଦି ଆମେ କ୍ଷୟକ୍ଷତି କଥା କହିବା, ତାହେଲେ ଯଦି ଯାହା ସୂଚନା ମିଳୁଛି, କିଛି ଅଞ୍ଚଳ ଅର୍ଥାତ୍ କହିପାରିବା ପ୍ରାୟତଃ 200ରୁ 300 ମିଟର ପରିବ୍ୟାପ୍ତରେ ନିଆଁ ଲାଗିଯାଇଛି। ଯୋଉ 14 ନମ୍ବର, 13 14 ନମ୍ବର ଜୋନର ପ୍ରାୟତଃ 300 ମିଟର ପାଖାପାଖି ନିଆଁକୁ ଲାଗିଯାଇଛି ଏବଂ ବିଶେଷ ଭାବେ ସେଭଳି କିଛି କ୍ଷୟକ୍ଷତି ହେଇନି ବୋଲି ଯାହା ବିଶେଷ ସୂତ୍ରରୁ ସୂଚନା।
ନିହାତି ଭାବରେ ସୀମାଞ୍ଚଳ, ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି ଯେ ଏହି ସମୟରେ ନିଆଁ କେମିତି ଲାଗିଲା, କାରଣ ଖରା ଦିନରେ ଆମେ ବହୁତ ପ୍ରକାରର ଦୃଶ୍ୟ ଦେଖିଛେ, କିନ୍ତୁ ଶୀତ ଦିନରେ କେଉଁ କାରଣ ପାଇଁ ନିଆଁ ଲାଗିଛି ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କ ସମସ୍ତ ସୂଚନା ପାଇଁ।